ଓଡ଼ିଶାରେ ହେବ ଓଡ଼ିଆରେ ଶାସନ। ଓଡ଼ିଆ ସରକାରୀ ଭାଷା ନୀତି 1954କୁ କାର୍ଯ୍ୟକ୍ଷମ କରିବା ଲାଗି ଆବଶ୍ୟକ ନିୟମ ପ୍ରଣୟନ ନିମନ୍ତେ ଶେଷରେ ଅଧ୍ୟାଦେଶ ବଳରେ ରାଜ୍ୟ ସରକାର ଏହି କ୍ଷମତା ହାସଲ କରିଛନ୍ତି। ଆସନ୍ତା ଅଗଷ୍ଟ 15 ସୁଦ୍ଧା ଏହି ଆଇନ କାର୍ଯ୍ୟକାରୀ କରିବାକୁ ସଂକେତ ମିଳିବା ପରେ ଭାଷାବିତ୍ମାନେ ସେମାନଙ୍କର ଆନ୍ଦୋଳନକୁ ସାମୟିକ ସ୍ଥଗିତ ରଖିଛନ୍ତି।
ଆସନ୍ତା ଅଗଷ୍ଟ 15ରୁ ସବୁ ସରକାରୀ ଦପ୍ତରରେ ଓଡ଼ିଆ ଭାଷାରେ ଚାଲିବ କାମ। ନଥିପତ୍ର, ବିଜ୍ଞପ୍ତି ସବୁକିଛି ଲେଖାଯିବ ଓଡ଼ିଆରେ। ଅର୍ଥାତ୍ ଓଡ଼ିଶାରେ ହେବ ଓଡ଼ିଆ ଶାସନ। ଓଡ଼ିଆ ଭାଷା ଆଇନ କାର୍ଯ୍ୟକାରୀ କରିବା ଲାଗି ଗତ 21 ତାରିଖରେ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ଅଗଷ୍ଟ 15 ଭିତରେ ବିଧାନସଭା ଅଧିବେଶନ ବସିବାର ସମ୍ଭାବନା ନଥିବାରୁ ଏ ସଂକ୍ରାନ୍ତ ଆଇନରେ କିଭଳି ସଂଶୋଧନ କରାଯିବ ଓ ସରକାରଙ୍କୁ କିଭଳି କ୍ଷମତା ମିଳିବ ସେ ନେଇ ସଂଶୟ ଦେଖାଦେଇଥିଲା। ହେଲେ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ଲାଗି ଆସିଥିବା ଅଧ୍ୟାଦେଶକୁ ରାଜ୍ୟପାଳଙ୍କ ଅନୁମୋଦନ ମିଳିଛି।
ବର୍ତ୍ତମାନ ଯେଉଁ ଅର୍ଡିନାନ୍ସ ଆସିଲା, ସେଠି ରୁଲ୍ ଫ୍ରେମ୍ କରିବା ପାଇଁ ପାୱାର ଆସିଲା, ଯାହାଫଳରେ କି ଭାଷା ଆଇନକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି ଏବଂ ସରକାର ମଧ୍ୟ ବଦ୍ଧପରିକର ଓଡ଼ିଆ ଭାଷା ଆଇନକୁ କାର୍ଯ୍ୟକାରୀ କରିବାକୁ।
ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭାଷା ଆନ୍ଦୋଳନକାରୀ। ଯେହେତୁ ଭାଷା ଆଇନ ସଂଶୋଧନ ହୋଇ ନିୟମାବଳୀ ପ୍ରଣୟନର ଅଧିକାର ସରକାର ହାସଲ କରିଛନ୍ତି, ଅବିଳମ୍ବେ ଏହାକୁ କାର୍ଯ୍ୟକାରୀ କରି ଭାଷା ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ଦଣ୍ଡବିଧାନ ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛି ଅଗ୍ରଣୀ ସଂଗଠନ ଭାଷା ଆନ୍ଦୋଳନ ଓଡ଼ିଶା। ସେଥିପାଇଁ ଆସନ୍ତା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଚଳନ୍ତି କଳା ପତାକା ଅଭିଯାନକୁ ସାମୟିକ ସ୍ଥଗିତ ରଖିବାକୁ ମଧ୍ୟ ଘୋଷଣା କରିଛି ସଂଗଠନ।
ଏ ଆନ୍ଦୋଳନ ସ୍ଥଗିତ ଅଛି, ମାତ୍ର ପ୍ରତ୍ୟାହୃତ ହୋଇନାହିଁ। ସମସ୍ତ ପ୍ରକାର ଦଣ୍ଡର ବ୍ୟବସ୍ଥା ଯଦି ସଂଲଗ୍ନ ହେବ, ତାହେଲେ ଭାଷା ଆନ୍ଦୋଳନ ତାର ଆନ୍ଦୋଳନ ପ୍ରତ୍ୟାହାର କରିବ।
କ୍ୟାବିନେଟର ମଞ୍ଜୁରୀ କ୍ରମେ ରାଜ୍ୟପାଳଙ୍କ ଆଦେଶ କ୍ରମେ ଏହା ଆଇନରେ ପରିଣତ କରାଯାଇପାରିବ ଏବଂ 6 ମାସ ଭିତରେ ଏ ବିଧେୟକ ପାରିତ ହେବାର ଆବଶ୍ୟକତା ଏକାନ୍ତ ଜରୁରୀ ଏବଂ ଅନ୍ତତଃ ବିରୋଧୀ ଦଳମାନେ ନିଶ୍ଚିତ ଭାବେ ସହଯୋଗର ହାତ ଲମ୍ବେଇବେ। ଇଏ ଗୋଟେ ଅନ୍ତତଃ ଗୋଟେ ଜାତିର ସ୍ପର୍ଦ୍ଧା ଓ ସ୍ୱାଭିମାନର କଥା।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ସରକାର ସମୟରେ ଓଡ଼ିଶା ସରକାରୀ ଭାଷା ଆଇନ 1954 ପ୍ରଣୟନ କରାଯାଇଥିଲା। ମାତ୍ର ଆଇନ ପ୍ରସ୍ତୁତ କରାଯିବା ସମୟରେ ନିୟମ ପ୍ରଣୟନ ଲାଗି ସରକାରଙ୍କୁ କ୍ଷମତା ଦିଆଯାଇ ନଥିଲା, ଯେଉଁଥିପାଇଁ ଦୀର୍ଘ ବର୍ଷ ଧରି ଓଡ଼ିଆ ଭାଷା ନୀତି କାର୍ଯ୍ୟକାରୀ ହୋଇପାରି ନଥିଲା। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।